ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତ ନିର୍ବାଚନ ପାଇଁ ଏବେ ପାଗ ଭିଡ଼ା ଆରମ୍ଭ ହେଲାଣି ଗାଁ ଗାଁରେ। ମଫସଲରେ ରାଜନୈତିକ ପାଣିପାଗ ହେଲାଣି ଉଷ୍ମ। 5 ବର୍ଷକୁ ଥରେ ନିଜ ପଞ୍ଚାୟତ ପାଇଁ ପ୍ରତିନିଧି ବାଛିବେ ଭୋଟର। ନୂଆ ପ୍ରାର୍ଥୀ ଖୋଜା ମଧ୍ୟ ଆରମ୍ଭ ହୋଇଗଲାଣି। ଏସବୁ ଭିତରେ ଆଜି ଚାଲନ୍ତୁ ଯିବା ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକର ହଳଦୀ ଗ୍ରାମ ପଞ୍ଚାୟତରେ। ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚି ସେଠାକାର ବାସ୍ତବ ଚିତ୍ର ଦେଖାଇବାକୁ ଚେଷ୍ଟା କରିଛନ୍ତି। ଏଥିସହିତ ହଳଦୀ ଗ୍ରାମ ପଞ୍ଚାୟତର ପଲିଟିକାଲ ମୁଡ୍ ମଧ୍ୟ ପରଖିଛନ୍ତି ଆମ ପଞ୍ଚାୟତ ପ୍ରତିନିଧି।
ପଞ୍ଚାୟତ ନିର୍ବାଚନ ପାଇଁ ଏବେ ରାଜନୈତିକ ପାଣିପାଗ ଉଷ୍ମତା ହେଲାଣି। ଗାଁର ଛକ ଛକରେ ଏବେ ପ୍ରାର୍ଥୀ ଖୋଜା ଆରମ୍ଭ ହେଲାଣି। ଗତ 5 ବର୍ଷରେ ସରପଞ୍ଚ କେଉଁ ସବୁ ବିକାଶ କାମ କରିଛନ୍ତି, ଆଗାମୀ ପଞ୍ଚାୟତରେ କିଏ ହେବ ପ୍ରାର୍ଥୀ, ଏସବୁ ନେଇ ଗାଁରେ ଚାଲିଛି ଚର୍ଚ୍ଚା। ଗାଁର ରାଜନୈତିକ ପାଣିପାଗ ମୁଡ୍ ପରଖିବା ପାଇଁ ଆମେ ଆଜି ଆସି ପହଞ୍ଚିଛୁ ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତରେ। କ'ଣ ରହିଛି ବିକାଶ, କ'ଣ ରହିଛି ମୁଦ୍ଦା, କିଭଳି ରହିଛି ରାଜନୈତିକ ପାଣିପାଗ, ଆସନ୍ତୁ ପରଖି ନେବା।
ହଳଦୀ ପଞ୍ଚାୟତ, ବ୍ଲକ ମୁରିବାହାଲ, ଜିଲ୍ଲା ବଲାଙ୍ଗୀର। ଜନସଂଖ୍ୟା 7828, ଭୋଟର 6209, ପୁରୁଷ ଭୋଟର 3206, ମହିଳା ଭୋଟର 3002। ପଞ୍ଚାୟତରେ ଅଛନ୍ତି ଜଣେ ତୃତୀୟ ଲିଙ୍ଗୀ ଭୋଟର। ୱାର୍ଡ ସଂଖ୍ୟା 14, ରାଜସ୍ୱ ଗ୍ରାମ 12। ସରପଞ୍ଚ ପଦ ସାଧାରଣ ବର୍ଗର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ। 59 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ହଳଦୀ ପଞ୍ଚାୟତ। ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ଏହି ବଡ଼ ପଞ୍ଚାୟତକୁ ଆମେ ଯେତେବେଳେ ପ୍ରବେଶ କରିଥିଲୁ, ଗାଁର ବିଭିନ୍ନ ସ୍ଥାନରେ ଆମ ନଜରକୁ ଆସିଥିଲା ସିସିଟିଭି କ୍ୟାମେରା। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲୁ, ଜାତୀୟ ରାଜପଥ କଡ଼ରେ ପଞ୍ଚାୟତ ଥିବାରୁ ଏଠାରେ ସୁରକ୍ଷା, ଦୁର୍ଘଟଣା ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଖୋଦ୍ ସରପଞ୍ଚ ଲଗାଇଛନ୍ତି ଏପରି ସିସିଟିଭି କ୍ୟାମେରା। ପଞ୍ଚାୟତରେ ପ୍ରବେଶ ତୋରଣ ମଧ୍ୟ ରହିଛି ଏବଂ ସେଠାରେ ସ୍ଥାନୀୟ ଲୋକଙ୍କ ଜୀବିକା ପାଇଁ ପଞ୍ଚାୟତ ପକ୍ଷରୁ ନିର୍ମାଣ ହେଉଛି ଦୋକାନ ଗୃହ। ଜଣେ ଯୁବ ଏବଂ ଉଦ୍ୟମୀ ସରପଞ୍ଚଙ୍କ ବାବଦରେ ଜାଣିବା ପରେ ପଞ୍ଚାୟତ କାର୍ଯ୍ୟାଳୟରେ ଆମ ସହ ଭେଟ ହୋଇଥିଲେ ସରପଞ୍ଚ ଗୋପୀନାଥ ପାଣିଗ୍ରାହୀ। ବଲାଙ୍ଗୀର ଜିଲ୍ଲାର ଉପାନ୍ତ ତଥା ଦାଦନ ପ୍ରବଣ ଅଞ୍ଚଳ ଭାବେ ପରିଚିତ ହଳଦୀ ପଞ୍ଚାୟତରେ ଲୋକଙ୍କୁ କାମ ଯୋଗାଇ ଦେବା ସରପଞ୍ଚଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ମନରେଗା ଯୋଜନାରେ ଲୋକଙ୍କୁ କାମ ଯୋଗାଇବାରେ ସଫଳ ହୋଇଥିବା କହିଥିଲେ ସରପଞ୍ଚ। ପୂର୍ବରୁ ପଞ୍ଚାୟତର ବିଶେଷ କିଛି ଆୟପନ୍ଥା ନଥିବା ବେଳେ ଏବେ ଆର୍ଥିକ ଦୃଷ୍ଟିରୁ ପଞ୍ଚାୟତ ବେଶ୍ ସ୍ୱଚ୍ଛଳ ହୋଇଥିବା ତାଙ୍କ ମତ। ଠିକ୍ ସେହିପରି ପଞ୍ଚାୟତର 12 ଖଣ୍ଡ ଗାଁକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ଦିଗରେ ମଧ୍ୟ ତାଙ୍କ କାର୍ଯ୍ୟକାଳ ଭିତରେ ପଦକ୍ଷେପ ନିଆଯାଇଥିବା ସେ ସୂଚନା ଦେଇଥିଲେ।
ଆମର ଗ୍ରାମ ପଞ୍ଚାୟତରେ ଦେଖନ୍ତୁ ଆଜ୍ଞା, ଶ୍ରମିକମାନଙ୍କ ପାଇଁ ନିୟୋଜିତ କରିବା ପାଇଁ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଯେନ୍ତାକି ଆପଣଙ୍କର ହେଲା ରାଇସ୍ ମିଲ୍ ହେଲା କି ଅନ୍ୟ କୌଣସି ଫ୍ୟାକ୍ଟ୍ରି ହେଲା, ଏନ୍ତା କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନଥିବା କାରଣରୁ ଆମେ MGNREGSକୁ ମେନଲି ଫୋକସ୍ କରିଛୁ। ଯେହେତୁ ଏଇଟା ଦାଦନ ଖଟିଯିବାର ପଞ୍ଚାୟତ ରହୁଛି, ବହୁତ ପଞ୍ଚାୟତରୁ ବହୁତ ଶ୍ରମିକ ସ୍ଥାନାନ୍ତରିତ ହେଉଛନ୍। ତ ସେଇ ହିସାବରେ ଆମେ ଦେଖବାର୍ ଲାଗି ଗଲେ ଚାଉଳ ଫୁପଡ଼ା ବୋଲିକିରି ଗୋଟେ ଗାଁ ଅଛି, ସେ ଗାଁକେ ଟୋଟାଲି ରାସ୍ତା ନେଇଥାଏ, 3ଟା ନ୍ୟୁ ରାସ୍ତା ଆମେ ଫର୍ମେସନ୍ କରିଛୁ। ଆଉ ବିଭିନ୍ନ ପ୍ରକାର ଟ୍ୟାଙ୍କ ମାନକେ ଆମେ ଶ୍ରମିକ ମାନକେ ନିୟୋଜିତ କରିଛୁ। ତ MGNREGSରେ ଶ୍ରମିକ ମାନକେ ଆମେ ନିୟୋଜିତ କରିକିରି ମାଇଗ୍ରେସନ୍କେ ଆମେ ଚେକ୍ କରବାରେ ସଫଳ ପାଇଛୁ। ସ୍ୱତନ୍ତ୍ରତା ବେଳେ ଦେଖୁନ୍, ଆମର ଯେହେତୁ ଏଇଟା NH 59କେ ଲାଗିକିରି ଆମର ଗୋଟେ ଗ୍ରାମ ପଞ୍ଚାୟତ ଅଛେ, ତ ଇନେ ଇନକମ୍ ସୋର୍ସ ଜେନେରେଟ୍ କରବାର ସ୍କୋପ୍ ବହୁତ ଅଛେ। ତାକେ ଆଖି ସାମ୍ନାରେ ରଖିକରି ଆମେ ଚେଷ୍ଟା କଲୁ କି ଆମର ପଞ୍ଚାୟତର ଇନକମ୍ ସୋର୍ସ କ୍ରିଏଟ୍ କରିକିରି ଇଟା ଗୋଟେ ସେଲ୍ଫ ଷ୍ଟାଣ୍ଡ GPରେ ପରିଣତ କର୍ମା। ତ ତାର କାମ ବି ଇହାଦେ ବର୍ତ୍ତମାନ ଚାଲିଛେ। ଆଉ ଆମର ଇନକମ୍ ସୋର୍ସ ବି ଆମେ, ମୁଇଁ ଯେତେବେଳେ ଏନକେ ଆସିଥିଲି ସେଇ ସମୟରେ ଆଭରେଜଲି ଆମେ ଯଦି ଦେଖବା ବେଲେ ମନ୍ଥଲି 20,000 ଥିଲା, କିନ୍ତୁ ଆଜି ସେଟା ଲଗଭଗ 75,000 ପର୍ ମନ୍ଥ ଆମର ଇନକମ୍ ଆସୁଛି। ସେଟା ଡିସେମ୍ବର 2022 ତକ୍ ମୋର ଆକଳନ କରୁଛେ ଇନକମ୍ 1,40,000 ପର୍ଯ୍ୟନ୍ତ ଓନ୍ ଇନକମ୍ ପଞ୍ଚାୟତର ହେବା ବୋଲିକିରି, ସେଟା ଗୋଟେ ବହୁତ ବଡ଼ ସଫଳତା ବୋଲିକିରି ଭାବୁଛେ।
ପଞ୍ଚାୟତର ଅନେକ ଲୋକଙ୍କ ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ଏଠାରୁ ଅନ୍ୟ ରାଜ୍ୟକୁ ଅନେକ ଲୋକ ଦାଦନ ଖଟିବାକୁ ଯାଉଥିଲେ। ଲୋକଙ୍କୁ ସ୍ୱାବଲମ୍ବୀ କରିବା ସବୁଠାରୁ ବଡ଼ ଆହ୍ୱାନ ପାଲଟିଥିଲା। ଆମେ ପଞ୍ଚାୟତର କିଛି ଲୋକଙ୍କୁ ଭେଟିବା ବେଳେ ସେମାନଙ୍କର ଆର୍ଥିକ ଦିଗରେ ଏବେ ଉନ୍ନତି ହୋଇଥିବା ଜାଣିବାକୁ ପାଇଲୁ।
ହଳଦୀ ପଞ୍ଚାୟତର ବିକାଶମୂଳକ କାମର ହିସାବ ନିକାଶ ଖୋଜୁ ଖୋଜୁ ଆମେ ପାଇଥିଲୁ ଏଠି କିଛି ଗୋଦୁଗ୍ଧ ଚାଷୀ, ଯେଉଁମାନେ ଦିନେ ନିଜର ମଜୁରୀ ପାଇଁ କାମ ଖୋଜିବା ପାଇଁ ବାହାର ରାଜ୍ୟକୁ ଯିବାକୁ ଯାଉଥିଲେ, ସେମାନେ ଆଜି ନିଜ ଗାଁରେ କାମ ପାଇଛନ୍ତି, ଘର ପାଖରେ ଗାଈ ଗୁହାଳଟିଏ ପାଇଛନ୍ତି ଏବଂ ଗୋରୁ ଗାଈ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି।
ପଞ୍ଚାୟତ ପକ୍ଷରୁ ଆଦର୍ଶ ଗୁହାଳ ଯୋଗାଇ ଦିଆଯିବା ପରେ ଅନେକ ଗ୍ରାମବାସୀ ଗାଁରେ ରହି ପଶୁପାଳନ କରି ଉପାର୍ଜନକ୍ଷମ ହୋଇପାରିଛନ୍ତି। ସରପଞ୍ଚଙ୍କ ଉଦ୍ୟମରେ ବିଭିନ୍ନ ସରକାରୀ ଯୋଜନାର ସଠିକ୍ ରୂପାୟନ ହୋଇଥିବାରୁ ମାଟି କାମ, ରାସ୍ତା ଓ ପୋଖରୀ ମରାମତି କାମରେ ଲୋକେ ନିଯୁକ୍ତି ପାଉଥିବା କହିଥିଲେ। ପଞ୍ଚାୟତ ପକ୍ଷରୁ ଏବେ ଦୋକାନ ଘର ନିର୍ମାଣ ଚାଲିଥିବା ବେଳେ ଜାତୀୟ ରାଜପଥ କଡ଼ରେ ଥିବା ଏହି ପଞ୍ଚାୟତରେ ବ୍ୟବସାୟ କରି ଲୋକେ ଆତ୍ମନିର୍ଭର ହୋଇପାରିବେ ବୋଲି ଆଶା ରଖନ୍ତି ସ୍ଥାନୀୟ ବାସିନ୍ଦା। କିଛି କିଛି କ୍ଷେତ୍ରରେ କାମ ବାକି ରହିଯାଇଛି। ଗାଁ ଦାଣ୍ଡରେ ପିଲାଏ କ୍ରିକେଟ ଖେଳୁଥିଲେ ହେଁ ଭଲ ଖେଳ ପଡ଼ିଆର ଆବଶ୍ୟକତା ଅନୁଭୂତ ହୋଇଥିଲା। ସେଭଳି କିଛି ରାସ୍ତାଘାଟର ଉନ୍ନୟନ ମଧ୍ୟ ଦରକାର ପଡୁଛି। ତେବେ ଅଳ୍ପ କିଛି ସମସ୍ୟା ଥିଲେ ମଧ୍ୟ ମୋଟାମୋଟି ସରପଞ୍ଚଙ୍କ କାମରେ ଅଧିକାଂଶ ଲୋକ ସନ୍ତୋଷ ପ୍ରକଟ କରିଥିଲେ।
ଆନି ଆଜ୍ଞା, ଖାଲି ଆମେ ନିଜେ ଚାଷୀ ଲୋକ, ଆଉ ସେ ଗାଈ ଆମେ ନିଜର ଚାଷ ଥିଲା ବେଳକେ ଗାଁ ପଞ୍ଚାୟତ ଥ୍ରୋରୁ ଆମକୁ ଗୋଟେ ଗାଈ ଗୁହାଳ ମିଳିଲା, ଆମ ଗାଈ ମାନେ ରହିବା ଲାଗି ସୁବିଧା ଟିକେ ମିଳିଲା। ଆଉ ଆମେ ଏନ୍ତା ରଖିଛୁ, ଭଲ ହିସାବରେ ସବୁ ଗାଈ ମାନେ ରହିପାରୁଛନ୍ ଆଜ୍ଞା। ଏଇଟା ଆମେ ଲେବର ଲଗେଇକରି 15 ଦିନର କାମ ମିଳିଛେ, ନିଜେ ଲେବର ଲଗେଇକରି କରିଥିଲୁ। ଆବାର ଖାଲି ଆମେ ଯେନ୍ତା ଗୁରସ୍ ଚାଷ ହଉଛେ, ସେଟା ଆମେ ଏମ୍ଫେଡ଼ରେ ଦେଉଛୁଁ, ସେନ ଦୁଇ ପଇସା ପାଉଛୁଁ।
ହଁ, ଗୋଟେ ପ୍ରକାର ଠିକ୍ କରିଛନ୍ ଆଜ୍ଞା। ରୋଡ଼ ରାସ୍ତା ଖାଲି ଟିକେ ରହିଯାଇଛି ଆମର ଏଇ ଗାଁ ମାନକେ, ନେଲେ ମାଟି କାମ ଉନ୍ନତି ବନ୍ଦ କଟାର ମାନକେ ଫଲ ବି ହେଇଛେ। ହଳଦୀରେ ସବୁ CC camera ଲଗେଇଛନ୍। ଆର୍ ବି ଯେନ୍ତା ହେବାର୍ କଥା ଟିକେ ଅଛେ, ଯେନ୍ତା କରିଛନ୍। ହଁ, ଯେନ୍ ମାନେ ମାଟି କାମ କରିଛନ୍, ଦାଦନ ଯିବାର ଲୋକମାନେ, ସେମାନେ ବି ଅଧିକ ଇଟା ହେଇଯାଇଛନ୍, ବଞ୍ଚି ଯାଇଛନ୍। ଆଉ ଯେନ୍ ମାନେ ଯାଇଛନ୍ ଯାଇଛନ୍, ପଞ୍ଚାୟତର ସୁବିଧା ବି ଅଛେ, ସେଠି ଟଲ୍ ଫଲ୍ କେନ୍ କାଣା ଯେତିକି ବନାବାଟା ସେସବୁ ମାନେ ସୁବିଧା ପାଇଛନ୍।
ସରପଞ୍ଚ ଯିଏ ଅଛନ୍ତି ଗୋପୀନାଥ ପାଣିଗ୍ରାହୀ, ସେ ସବୁ କିଛି କରିଛତ୍। ଗାଁକେ ଭଲସେ ରଖବାକେ CC camera ଲଗେଇଛତ୍। ଗାଁ ସବୁଆଡ଼େ ଲାଗିଛେ, 28ଟା 29ଟା କ୍ୟାମେରା ଲାଗିଛେ। ଆଉ ଗାଁର ସବୁ ଡେଭଲପମେଣ୍ଟ କାଏ ଭଲ୍ ଭଲ୍ ଜିନିଷ୍ କରିଛନ୍। ଷ୍ଟଲ୍ ହେଇଛେ ଆଉ ଗେଟ୍ ଫେଟ୍ ବହୁତ ଜିନିଷ୍ ହେଇଛେ। ମାନେ ଆଉ ଯେନ୍ ନେକ୍ସଟ ଆସିବେ, ତାଙ୍କଠୁ ବି ଆହୁରି ଭଲ୍ କାମ କରିବେ, ତାହାକୁ ଆମେ ଚିହ୍ନମୁ। ଗାଁର ଆଉ ଭଲ୍ ଡେଭଲପମେଣ୍ଟ ଯେନ୍ତା ହେବା।
ହଳଦୀ ପଞ୍ଚାୟତରେ ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ପଞ୍ଚାୟତରେ ଲୋକଙ୍କୁ ସହରୀ ସୁବିଧା ମିଳିବା ସମ୍ଭବ ହେଲାଣି। ନିଜର ଆବଶ୍ୟକୀୟ କାମ ଓ ସାମାନପତ୍ର ଆଣିବା ପାଇଁ ଲୋକଙ୍କୁ ଟିଟିଲାଗଡ଼ ଓ ବଲାଙ୍ଗୀର ଦୌଡ଼ିବାକୁ ପଡୁନାହିଁ। ସେଭଳି ଦାଦନର ଦୁର୍ଦ୍ଦିନରୁ ମଧ୍ୟ ଧୀରେ ଧୀରେ ମୁକୁଳୁଛି ଏହି ପଞ୍ଚାୟତ। ଏସବୁ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ପଞ୍ଚାୟତବାସୀ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏଠାରେ ସରପଞ୍ଚ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେଥିପାଇଁ ଏଠାରେ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ସରପଞ୍ଚ ଭାବେ ବାଛିବେ ବୋଲି ପଞ୍ଚାୟତବାସୀ ମନସ୍ଥ କରୁଛନ୍ତି।
ସେ BA କି MA କରିଥିବା କି କୌଣସି କାମ ଯେ ଆମର କାର୍ଯ୍ୟ ଯେତିକି ଜଣାମୁ, ଭଲ୍ କରବା କାମ, ଆମର ପଞ୍ଚାୟତର କାମ ବୋଲେ ତାକେ ଆମେ ଭୋଟ ଦେବା ଲାଗି ବାହୁନା। ଆମେ କାଁ ଯେ ଭୋକେ ଦୁଃଖେ କହିପାରମୁ, ରୋଡ଼ ରାସ୍ତା କହିପାରମୁ, ଯାବତୀୟ ଧନ୍ଦା ଆମେ ବୁଢ଼ା ବୁଢ଼ୀର ଆମର ଭତ୍ତା ବି କହିପାରମୁ, ଚାଉଳ ଦଉଛି କି ସେଟା କହିପାରମୁ।
ଭଲ କର୍ମ କରିଥିଲେ ଆମର ଯେନ୍ ଗୋପୀ ପାଣିଗ୍ରାହୀ, ଭଲ କର୍ମ କରିଥିଲେ, ଖରାପ କର୍ମ ଯେହେତୁ ଯେନ୍ ହଳଦୀ ଗୁଟି ଛକରେ ଜାଣିଲେ କିନି ଯେନ୍ ହିସାବରେ କାର୍ଯ୍ୟକ୍ରମଟେ କରି ନେଇଛନ୍, ଜାଣିଲେ କିନି ବର୍ତ୍ତମାନ ବଲାଙ୍ଗୀର ଟିଟିଲାଗଡ଼ ଏତ୍କି ନାଇଁନ, ସବୁ ଷ୍ଟଲ୍ ବନେଇକରି ଜାଣିଲେ କିନି ପୁରା ତାଙ୍କର ସୁବିଧା କରିଛନ୍। ଲୋକ ଅସୁବିଧା ନାଇଁ ହୁଏ। ଯେକୌଣସି ଜିନିଷ ଜାଣିକେ ଟିଟଲାଗଡ଼ ଯାଉଥିଲୁ, ବଙ୍ଗୋମୁଣ୍ଡା ଯାଉଥିଲୁ, ହଳଦୀରେ ସବୁ ଜିନିଷ ମିଲୁଛି, ଷ୍ଟଲ୍ ସବୁ ବନେଇଛେ, ଭଲ କର୍ମ କରିଛନ୍ ସେ ବାବୁ ଗୋପୀ ପାଣିଗ୍ରାହୀ। ଏନ୍ତା ଗୋପୀ ପାଣିଗ୍ରାହୀ ଭଳିଆ ହେନ୍ତା କ୍ୟାଣ୍ଡିଡେଟ୍ ଗୋଟେ ଆମକୁ ସରପଞ୍ଚ ଦରକାର ଆଜ୍ଞା। ଜାଣିଲେ କି ସେ ଭଲ କର୍ମ କରବା, ଯେହେତୁ ଗୋପୀ ପାଣିଗ୍ରାହୀ ଏତିକି କାମ କରିଛନ୍, ତାନୁ ଆର୍ ଡବଲ୍ କରବା, ଏଇଟା ଆମେ ଚାହୁଁ। ହଁ, ମହିଳାମାନେ ତାଙ୍କର ଶିକ୍ଷିତ ଦରକାର, ତାପରେ ମହିଳା ଆସ ଘର ଭିତରେ ତାର ଥିବେ ଆର୍ ପଞ୍ଚାୟତ କଥା ନେଇ ବୁଝିବେ ବୋଲେ ଜାଣିଲେ କି ନାଇଁ, କର୍ମ କେଣା ହେବା?
ଦାଦନ ପ୍ରବଣ ଅଞ୍ଚଳ ଭାବେ ଜଣାଶୁଣା ମୁରିବାହାଲ ବ୍ଲକର ହଳଦୀ ପଞ୍ଚାୟତ ଏଥର ବିକାଶର ଅନେକ ବାଟ ଦେଖିଛି। ଆହୁରି ଅନେକ ବିକାଶମୂଳକ କାମ କିନ୍ତୁ ରହିଯାଇଛି। ଗତ 5 ବର୍ଷର ହିସାବ ନିକାଶ ଲୋକେ କରିସାରିଛନ୍ତି। ଏଥର ଜଣେ ମହିଳା ସରପଞ୍ଚ ପ୍ରାର୍ଥୀ ଭାବେ ବାଛିବାକୁ ଯାଉଛନ୍ତି ପଞ୍ଚାୟତବାସୀ। ଜଣେ ଉଚ୍ଚଶିକ୍ଷିତା ମହିଳାକୁ ଏଥର ସରପଞ୍ଚ ଗାଦିରେ ବସାଇବା ପାଇଁ ଏକ ରକମର ସ୍ଥିର କରିଛନ୍ତି ପଞ୍ଚାୟତବାସୀ। ସମସ୍ୟା ଓ ବିକାଶ ଭିତରେ ବାଟ ଖୋଜୁଥିବା ନୂଆ ସରପଞ୍ଚକୁ ବାଛିବେ ହଳଦୀ ପଞ୍ଚାୟତବାସୀ। ବଲାଙ୍ଗୀର ଜିଲ୍ଲା ହଳଦୀ ପଞ୍ଚାୟତରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ବୁଲିଲୁ ଆଉ ଦୁଇଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର, ସମସ୍ୟାର ଦୃଶ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।